ହଜିଲା ଝିଅକୁ ଫେରାଇଲା ପ୍ରଶାସନ। ଦୀର୍ଘ 12 ବର୍ଷ ପରେ ଝିଅକୁ ଫେରି ପାଇଲା ପରିବାର। ଦିଲ୍ଲୀରୁ ଉଦ୍ଧାର ହେଲା ହଜିଲା ଝିଅ। ସୂଚନା ଅନୁସାରେ ଗତ 2008 ମସିହାରେ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କଦମଗୁଡ଼ା ଗାଁର ରଘୁନାଥ ଭୂମିଆଙ୍କ ଏକମାତ୍ର ଝିଅ ତୁଳସୀ ଭୂମିଆ ରାଉରକେଲା ବୁଲିବାକୁ ଯାଇ ହଜି ଯାଇଥିଲେ। ତୁଳସୀ ନିଖୋଜ ହେବା ପରେ ପରିବାର ଲୋକେ ଗାଁର ସମସ୍ତ ସମ୍ପର୍କୀୟଙ୍କ ଘର ଖୋଜାଖୋଜି କରିଥିଲେ। ହେଲେ ତୁଳସୀଙ୍କର କୌଣସି ଖୋଜ ଖବର ମିଳିନଥିଲା। ଶେଷରେ ପରିବାର ଲୋକେ ମାଥିଲି ଥାନାରେ ଅଭିଯୋଗ କରିଥିଲେ। ତେବେ ଗତ ମେ ମାସରେ ତୁଳସୀ ସୋସିଆଲ ମିଡିଆ ମାଧ୍ୟମରେ ନିଜ ସମ୍ପର୍କୀୟଙ୍କ ଫୋନ ନମ୍ବର ପାଇଥିଲେ। ପରେ ସେହି ବ୍ୟକ୍ତିଙ୍କ ସାହାଯ୍ୟରେ ପରିବାର ଲୋକଙ୍କ ସହ କଥା ହୋଇ ନିଜର ଦୀର୍ଘ 12 ବର୍ଷର କାହାଣୀ ଜଣାଇଥିଲେ ଏବଂ ରହୁଥିବା ଜାଗାର ଠିକଣା ଦେଇଥିଲେ। ତୁଳସୀ ଦିଲ୍ଲୀର ଏକ ହୋଟେଲ ମାଲିକଙ୍କ ଘରେ ରୋଷେଇଆ ଭାବରେ କାମ କରୁଥିଲେ। ଏହି କଥା ଶୁଣି ତୁରନ୍ତ ପରିବାର ଲୋକେ ମାଥିଲି ଥାନାରେ ପହଞ୍ଚି ସବୁ ଘଟଣା ସମ୍ପର୍କରେ ଜଣାଇବା ସହ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଅତିରିକ୍ତ ଶ୍ରମ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ, ତୁଳସୀଙ୍କ ଭାଇ ଓ ଜିଲ୍ଲା ପ୍ରଶାସନ ଦିଲ୍ଲୀରେ ପହଞ୍ଚି ତୁଳସୀଙ୍କୁ ଉଦ୍ଧାର କରିଥିଲେ। ତେବେ ଦୀର୍ଘ 12 ବର୍ଷ ପରେ ହଜିଲା ଝିଅକୁ ପାଖରେ ପାଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏହାସହ ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଛି ପରିବାର।
ମୁଁ ଛୋଟ ଥିଲି ସେତେବେଳେ ମୁଁ ଯାଇଥିଲି। ମୁଁ ବହୁତ ଛୋଟ ଥିଲି, ତାପରେ ମୁଁ ବୁଲିବାକୁ ଯାଇଥିଲି ଏମିତି ସେପଟେ ରାଉରକେଲା ଆଡ଼େ। ଏ ଆମ ଗାଁ ଲୋକଙ୍କ ସହ ଯାଇଥିଲି। ମୁଁ ସେଠି ଗଲି ତ ସେମାନେ ଆମକୁ ଛାଡ଼ିକି ସେମାନେ ପଳାଇ ଆସିଲେ। ତାକୁ ଖୋଜିଲି, ମୁଁ ପାଇନି। ଆଉ ତାପରେ ମୁଁ ସେ ଘରେ ଥିଲି, 5-6 ବର୍ଷ ଥିଲି। ଆଉ ତାପରେ ମୁଁ ମୋ ସାଙ୍ଗ ଗୋଟେ ଥିଲା ରାଉରକେଲାରେ, ସେ ମୋତେ ନେଇକିରି ଦିଲ୍ଲୀ ଗଲେ। ଦିଲ୍ଲୀ ନେଇ ଛାଡ଼ିଦେଲା। ମୁଁ ଦିଲ୍ଲୀ ଯାଇକି ରହିଲି। ଏକ ଗୋଟେ ଜେଜେମା ଘରେ ଥିଲା ସେଠି ତାଙ୍କର, ସେମାନେ ଝିଅ ଭଳି ସାହାଯ୍ୟ କଲେ, ମୋତେ ଝିଅ ଭଳି ରଖିଲେ। ମୁଁ ବହୁତ କଷ୍ଟ ହେଲି, ଫ୍ୟାମିଲି ମୁଁ କିଛି ପାଉନଥିଲି। ତାପରେ ଏ ବର୍ଷ ମୁଁ ଆଙ୍କର କଣ୍ଟ୍ରାକ୍ଟ କଲି। ମୁଁ ସେ ଲକଡାଉନ୍ ହୋଇଥିଲା। ତାପରେ ଏମାନେ ଆଙ୍କୁ କହିଲି କି ମୋତେ ଆସିକି ନେଇଯାଅ। ଏମାନେ ଆସିକି ମୋତେ ନେଇଗଲା।
କାହାକୁ କହିଲ?
ଭାଇମାନଙ୍କୁ କହିଲି କଲ୍ କରିକି କି ମୁଁ ଦିଲ୍ଲୀରେ ଅଛି। ଏମାନେ ଗଲେ, ତାପରେ ମାଥିଲି ଗଲେ, ଥାନାରେ ଗଲେ, ତାପରେ ମାଲକାନଗିରି ଗଲେ। ମାଲକାନଗିରି ଯାଇକି ସେମାନେ କଲେ।
ଦିଲ୍ଲୀରେ କ'ଣ କରୁଥିଲ?
ଦିଲ୍ଲୀରେ ଥିଲି, ଗୋଟେ କାମ କରୁଥିଲି ସେଠି। ଏ ଜେଜେମା ଗୋଟେ ଥିଲା, ତାଙ୍କ ସହିତ ଥିଲି। ସେ ଗୋଟେ ମୁଁ ମୋବାଇଲରେ ମୁଁ ପାଇଲି, ଗୋଟେ ନମ୍ବରଟା ପାଇଲି। ତାପରେ ମୁଁ କଣ୍ଟାକ୍ଟ କଲି ଏପଟେ ମୋ ଭାଇନା ପାଖରେ। ୟୁଟ୍ୟୁବରେ ମୁଁ ଦେଖିଲି। ତାପରେ ମୁଁ ଜାଣିନଥିଲା କି ନମ୍ବର ଏପଟରୁ। ତାପରେ ପାଇକିରି ତାପରେ ମୁଁ କଣ୍ଟାକ୍ଟ କଲି ଭାଇ ଫୋନରେ।
ମାଲକାନଗିରି ଜିଲ୍ଲା କାଲିମେଳାରୁ ଆଶିଷ ବାଇନ, କୋଣାର୍କ ନ୍ୟୁଜ୍।